Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ଯେମିତିକି ସବୁ ପିଲା ଅଲରେଡ଼ି ତୁମମାନଙ୍କର ଫିଲ୍ଅପ୍ କରିସାରିଛ ବା ଡେଟ୍ ତୁମମାନଙ୍କର ଅଲରେଡ଼ି ସରିଯାଇଛି ୱେଟିଂ ଲିଷ୍ଟର, ଯେଉଁଟାକି ତୁମମାନଙ୍କର 18ରୁ 20 ପର୍ଯ୍ୟନ୍ତ ଥିଲା। ଠିକ୍ ଅଛି ପିଲାମାନେ, 18 ସେପ୍ଟେମ୍ବରରୁ ତୁମମାନଙ୍କର 20 ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ଯେଉଁମାନେ ସବୁ ୱେଟିଂ ଲିଷ୍ଟ ଆପ୍ଲାଏ ପାଇଁ ଆସିଥିଲା, ଅଲରେଡ଼ି ତୁମମାନେ ସବୁ ଫିଲ୍ଅପ୍ କରିସାରିଛ। ତ ତା'ର ତୁମମାନଙ୍କର ମେରିଟ୍ ଲିଷ୍ଟ କେଉଁଦିନ ଆସିବ ପିଲାମାନେ? ତ ଯେଉଁ ପିଲାମାନେ ସେଇଥିରେ ସିଲେକ୍ଟ ହେବେ, ସେମାନେ ହଷ୍ଟେଲରେ ସିଟ୍ ପାଇପାରିବେ କି ନାହିଁ, ମାନେ ହଷ୍ଟେଲ ଆଡ଼ମିସନ୍ ସେମାନଙ୍କର କେମିତି କ'ଣ ହେବ, ତ ଏଇ ଡିଟେଲ୍ସ ଆମେ ଏ ବିଷୟରେ ଆଲୋଚନା କରିବା। ତ ଦେଖ, ଯେଉଁମାନେ ସବୁ ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରିଛ, ସେମାନଙ୍କର ଆଡ଼ମିସନ୍ ହେଇଥାଉ ବା ଆଡ଼ମିସନ୍ ନ ହେଇଥାଉ, ମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼ରେ ଆଡ଼ମିସନ୍ ହେଇଥାଉ ବା ନ ହେଇଥାଉ, ସବୁ ପିଲାମାନଙ୍କୁ ମୁଁ କହିଦେଉଛି, ତୁମମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ 24 ସେପ୍ଟେମ୍ବର 2ଟା ବେଳେ। ଠିକ୍ ଅଛି, 24 ସେପ୍ଟେମ୍ବର 2ଟା ବେଳେ ତୁମମାନଙ୍କର ମେରିଟ୍ ଲିଷ୍ଟ ପବ୍ଲିଶ ହେବ। ଆଜି ହେଇଗଲା ତୁମମାନଙ୍କର 21 ତାରିଖ। ଠିକ୍ ଅଛି, 22, 23, 24, 22, 23, 24, ଆଉ 3 ଦିନ ତୁମମାନଙ୍କୁ ୱେଟ୍ କରିବାକୁ ପଡ଼ିବ ତୁମମାନଙ୍କର କେଉଁଠି ସିଲେକ୍ଟ ହେଇଛ ଜାଣିବା ପାଇଁ। ତ ଯେଉଁଠି ସିଲେକ୍ଟ ହେଇଥିବ, ପୁଣି ସେଇଠି ତୁମମାନଙ୍କର ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ ରହିବ, ସେଇଟା ତ ନିହାତି ଭାବରେ ଆମେ ଜାଣିବା ପ୍ରଥମେ ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିସାରିଲା ପରେ। ଠିକ୍ ଅଛି, ତୁମମାନଙ୍କର ମନେ ରଖ, 24 ସେପ୍ଟେମ୍ବର 2ଟା ବେଳେ ମେରିଟ୍ ଲିଷ୍ଟ ଆସିବ। ଯେଉଁ ପିଲାମାନେ ତ ଟୋଟାଲ୍ ଉପରେ କେଉଁଠି ବି ସିଲେକ୍ଟ ହେଇନ, ତ ସେ ପିଲାମାନଙ୍କ ପାଇଁ ବହୁତ ଭଲ କଥା। ଯଦି କେଉଁଠି ସିଲେକ୍ଟ ହେଇଯିବ, ତୁମମାନେ ଆଡ଼ମିସନ୍ କରିବ। ଆଉ ଯେଉଁ ପିଲାମାନେ ଅଲରେଡ଼ି ଆଡ଼ମିସନ୍ କରିସାରିଛ, ସେମାନେ ଯଦି କେଉଁଠି ସିଲେକ୍ଟ ହେଲ, ତୁମମାନଙ୍କର ମନ ପସନ୍ଦର ଯେଉଁଠି ଚାହୁଁଥିଲ, ଠିକ୍ ଅଛି, କାହିଁକିନା ଏଇଟା ହାୟର ପ୍ରିଫରେନ୍ସ, କେବଳ ଉପର ଲେବୁଲ୍ ଯାହା ବି ଥିବ, ତୁମେ ସେଇଠି ସିଲେକ୍ଟ ହେବ। ଯଦି ସେଇଠି ତୁମର ପସନ୍ଦ ହେଉଛି, ତ ମାନେ ତୁମମାନଙ୍କର ସେଇଠି ଆସିଯାଇଥିବ ଯେଉଁଠି ପସନ୍ଦର କଲେଜ ବା ୟୁନିଭର୍ସିଟି, ତ ତୁମମାନେ ଯାଇକି ସେଇଠି ଆଡ଼ମିସନ୍ କରିବ। ଠିକ୍ ଅଛି, ଏଇ କ୍ଷେତ୍ରରେ ମଧ୍ୟ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ରହୁଛି କି ମ୍ୟାମ୍, ଆମେ ଯଦି ପରେ ଆମେ କରିଲୁ ଆଡ଼ମିସନ୍, ତ ହଷ୍ଟେଲରେ ଆମେ କିଛି ମାନେ ପାଇବୁ କି ନାହିଁ? ଦେଖ ପିଲାମାନେ, ହଷ୍ଟେଲ ତ ନିହାତି ଭାବରେ ପାଇବ, ଯଦି ତୁମମାନଙ୍କର ହଷ୍ଟେଲର ସିଟ୍ ଥିବ। ଠିକ୍ ଅଛି, ତ ହଷ୍ଟେଲର ବି ଭ୍ୟାକେନ୍ସି ଅଛି, କେତେ କ'ଣ ସିଟ୍ ରହୁଛି। ତ ଯଦି ହଷ୍ଟେଲର ସିଟ୍ ଥିବ, ତ ତୁମମାନେ ନିହାତି ଭାବରେ ପାଇବ। ହଷ୍ଟେଲ କଥା ଯଦି କହିବି, ତୁମମାନଙ୍କର ଭାବିବନି ଯେ ହଷ୍ଟେଲର ଅଲରେଡ଼ି ଫାଷ୍ଟ ମାନେ ଯେଉଁଠି ସିଲେକ୍ସନ୍ ସରିଯାଇଛି ହେଲା। ହଷ୍ଟେଲର ମୁଁ ଯଦି କହିବି ବ୍ରହ୍ମପୁର ୟୁନିଭର୍ସିଟି କଥା, ତାଙ୍କର ସିଲେକ୍ସନ୍ ସରିଯାଇଛି, ମାନେ ହଷ୍ଟେଲରେ ପିଲା ଆଡ଼ମିସନ୍ କରିକି କ୍ଲାସ୍ କଲେଣି। ତ ସେଇ କ୍ଷେତ୍ରରେ ମୁଁ ଯଦି କହିବି, ତୁମମାନେ ଯେଉଁମାନେ ବି ସ୍ପଟ୍ରେ ସିଲେକ୍ଟେଡ଼ ହେଉଛ, ଯାଇକି ଆଡ଼ମିସନ୍ କରୁଛ, ତୁମମାନଙ୍କର ଯଦି ସେଇ ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟି କଥା କହିବି, ଯଦି ସିଟ୍ ଥିବ, ତାହେଲେ ନିହାତି ଭାବରେ ତୁମମାନେ ସେଠି ହଷ୍ଟେଲରେ ମଧ୍ୟ ଆଡ଼ମିସନ୍ କରିପାରିବ। ଆଉ ତା'ର ଡାଇରେକ୍ଟ ତୁମକୁ ଆଡ଼ମିସନ୍ କରିବାକୁ ପଡ଼ିବ। ଡାଇରେକ୍ଟ ମତଲବ ତୁମମାନେ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଯିବ, ଠିକ୍ ଅଛି, କଲେଜରେ ଆଡ଼ମିସନ୍ କରିବାକୁ ଯେଉଁ ଯିବ, ତ ଡାଇରେକ୍ଟ ତୁମେ ସେଇଠି ହଷ୍ଟେଲରେ ଆଡ଼ମିସନ୍ କରିବ। ମୁଁ ଏଥିଲାଗି ବ୍ରହ୍ମପୁର ୟୁନିଭର୍ସିଟି କଥା କହିବି। ତୁମମାନେ ଯେତେବେଳେ ତୁମମାନଙ୍କ 24ରେ ବାହାରି ଯିବ ପିଲାମାନେ ମେରିଟ୍ ଲିଷ୍ଟ, କି କେଉଁ ପିଲାମାନେ ସିଲେକ୍ଟ ହେଇଛ ସ୍ପଟ୍ ଯେଉଁ ୱେଟିଂ ଲିଷ୍ଟରେ, ତ ଆସିସାରିଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ? ଦେଖ, ତୁମମାନଙ୍କୁ ନହେଲେ ତୁମମାନଙ୍କର ଏଇଠି ଦେଖିପାରୁଥିବ। ଦେଖ ପିଲାମାନେ, ତୁମମାନଙ୍କର ଏଇଠି ତୁମମାନେ ଯଦି ନ ଦେଖି ବି ପାରୁଛ, ତୁମମାନଙ୍କୁ ନିହାତି ଭାବରେ ତୁମେ ଦେଖିପାରୁଥିବ, ତୁମମାନଙ୍କର ହ୍ୱାଟ୍ସଆପ୍ରେ ତୁମମାନଙ୍କର ଯାହା ବି କରୁଛ, ଠିକ୍ ଅଛି, ତୁମମାନେ ଆଡ଼ମିସନ୍ କଲ କି ନ କଲ, ଏଭ୍ରିଥିଙ୍ଗ ତୁମମାନଙ୍କର ସବୁ କିଛି ହ୍ୱାଟ୍ସଆପ୍ରେ ତୁମମାନଙ୍କର ମେସେଜ୍ ଆସୁଛି। ଯଦି କେହି ପିଲା କରିନଥିବ, ସେମାନେ ମେସେଜ୍ କରୁଥିବେ ବାରମ୍ବାର କି କରିଦିଅ, ତୁମେ ଯଦି ୱେଟିଂ ଲିଷ୍ଟ ପାଇଁ ଆପ୍ଲାଏ କରୁଛ, ଏମିତି ବହୁତ ସାରା ମେସେଜ୍ ତୁମମାନଙ୍କର ରହୁଛି। ତ ମେସେଜ୍ରେ ମଧ୍ୟ ସେମାନେ ତୁମମାନଙ୍କୁ ଜଣେଇବେ ତୁମମାନଙ୍କର କେଉଁଠି କ'ଣ ହେଇଛି ବୋଲି। ତାପରେ ତୁମମାନଙ୍କର ରହୁଛି 26ରୁ 28, ଯେଉଁମାନଙ୍କର ଆସିଯିବ, ଯେଉଁମାନେ ସିଲେକ୍ଟ ହେଇଗଲ, ଠିକ୍ ଅଛି, ତୁମକୁ 26ରୁ 28, 26ରୁ 28 ଭିତରେ କ'ଣ କରିବାକୁ ପଡ଼ିବ? Reporting of waiting list applicant to take admission in the selected HEI ବା ହାୟର ତୁମମାନଙ୍କ ଯେଉଁ ରହୁଛି ପ୍ରିଫରେନ୍ସ, ସେଇଠି ତୁମମାନଙ୍କୁ ଆଡ଼ମିସନ୍ କରିବାକୁ ପଡ଼ିବ। ଆଉ ତୁମମାନଙ୍କର ତ ଏଇଟା ସମସ୍ତେ ଜାଣିଛ, ତୁମମାନଙ୍କୁ ଯାଇକି ସେଇ ଯେଉଁ ୟୁନିଭର୍ସିଟି ହଉ, ସେଇଠି ହିଁ ଚାଲାଣ କାଟିବାକୁ ପଡ଼ିବ। ତୁମମାନଙ୍କର ଯେତେ ଯାହା ଆଡ଼ମିସନ୍ର ପେମେଣ୍ଟ ରହୁଛି, ତୁମମାନଙ୍କର ଯେଉଁ ଦିନ ଆସିଯିବ ନା ତୁମେ କେଉଁଠି ସିଲେକ୍ଟ ହେଇଛ ବୋଲି, ତ ସେଇଦିନ ତୁମମାନଙ୍କର ପେମେଣ୍ଟ ଶୋ କରିବ, ଡକୁମେଣ୍ଟ ତୁମମାନଙ୍କର କ'ଣ ଦରକାର, ସେସବୁ ମଧ୍ୟ ଶୋ କରିବ। କିଛି ସେ ବିଷୟରେ ୱରିଡ୍ ହେବାର କିଛି ବି ଦରକାର ନାହିଁ। ବାସ୍, 24 ସେପ୍ଟେମ୍ବରକୁ ୱେଟ୍ କର, ତୁମମାନଙ୍କର ମେରିଟ୍ ଲିଷ୍ଟ ଆସିଯାଉ। ତାପରେ 26ରୁ 28 ଭିତରେ ତୁମମାନଙ୍କୁ ଯାଇକି ଯେଉଁଠି ବି ଯାହାର ଆସିଥିବ, ଯେଉଁ କଲେଜ ବା ଯେଉଁ ୟୁନିଭର୍ସିଟି, ତୁମମାନେ ସେଇଠି ଆଡ଼ମିସନ୍ କରିବ। ଠିକ୍ ଅଛି ପିଲାମାନେ, ତାପରେ ତୁମମାନଙ୍କର ସେଇ 26ରୁ 28 7ଟା ଭିତରେ ତୁମମାନଙ୍କର ସବୁ ଅପଡ଼େଟ୍ ହେଇଯିବ। ତୁମମାନେ ପାଇଯିବ ଅପଡ଼େଟ୍ କି କିଏ କେଉଁଠି କାହାର କ'ଣ ଆଡ଼ମିସନ୍ ହେଲା ଆଉ କେତେ କ'ଣ ରହିଲା ସିଟ୍, ଏଇଟା ମଧ୍ୟ ତୁମମାନେ ଜାଣିଦେବ। ଅଲରେଡ଼ି ତୁମମାନଙ୍କର 18 ସେପ୍ଟେମ୍ବରରୁ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। କିଛି କଥା ନାହିଁ, ତୁମମାନଙ୍କର ମଧ୍ୟ ହେବ। ତୁମମାନେ ନଭେମ୍ବର, ସେପ୍ଟେମ୍ବର ଯେହେତୁ 28 ସୁଦ୍ଧା ସରିବ, ତ ତୁମମାନଙ୍କର ଯାହାହେଲେ ବି ନଭେମ୍ବର ଆଡ଼କୁ ତୁମେ ଯିବ ମଧ୍ୟ କ୍ଲାସ୍ କରିବା ପାଇଁ। କିଛି ବି ୱେଟ୍ ହେବନି କି କ୍ଲାସ୍ ହେଇଗଲାଣି ପିଲାମାନେ, ଜମା ବି ୱେଟ୍ ହେବ ନାହିଁ।
ତମମାନଙ୍କର ମାନେ ଯାଇକି ଆଡ଼ମିସନ୍ କର, ଭଲ ଭାବରେ ପଢ଼। ଆଉ ତମମାନଙ୍କର ଯେଉଁ ହଷ୍ଟେଲ କଥା କହୁଛି, ହଷ୍ଟେଲରେ ତମମାନେ ମଧ୍ୟ ରହିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ଯଦି ତ ସିଟ୍ ଥିବ, ସିଟ୍ ତ ନିହାତି ଭାବରେ ଥିବ, ସବୁ କଥା ଯଦି କହିବି। କିନ୍ତୁ କେହି ବି ବ୍ୟସ୍ତ ହୁଅ ନାହିଁ, 24 ତାରିଖ ୱେଟ୍ କର, ଆସିଯାଉ ଫାଷ୍ଟ ମେରିଟ୍ ଲିଷ୍ଟ, ଠିକ୍ ଅଛି। ଯଦି ଆଉ କାହାର କିଛି ବି କମେଣ୍ଟ ରହୁଛି, ତ ନିହାତି ଭାବରେ କମେଣ୍ଟ କର। ହଁ, ଏଇଠି ଗୋଟେ କଥା ମୁଁ କହିଦେବାକୁ ଚାହୁଁଛି, ଯେଉଁ ପିଲାମାନେ ସବୁ ପେମେଣ୍ଟ କରିଦେଇଛ, ଆଡ଼ମିସନ୍ କରିବନି, ଏମିତି ସବୁ ଦୁନିଆ କଥା ରହିଛି। ତ ସେସବୁ ଯେଉଁ ମେସେଜ୍ କରୁଛ କି ଆମର ରିଫଣ୍ଡ କେବେ ଆସିବ, ମନି କେବେ ଆମର ରିଫଣ୍ଡ ହେବ, ଠିକ୍ ଅଛି। ତ ସେଇ କଥା ଯଦି ମୁଁ କହିବି, ମୁଁ ଯେତିକି ଜାଣିଛି, ରିଫଣ୍ଡ କେତେବେଳେ ହୁଏ ନା ତୁମର ଯେତେବେଳେ ସବୁ କିଛି ଆଡ଼ମିସନ୍ର ପ୍ରୋସେସ୍ ସରିଯାଏ, ଯେତେବେଳେ ସବୁ କିଛି ମାନେ ସେ ସ୍ପଟ୍ ହେଉ, ତାଙ୍କର ଆଡ଼ମିସନ୍ ପ୍ରୋସେସ୍ 24ର, 2024ର ଯେତେବେଳେ ଆଡ଼ମିସନ୍ ପ୍ରୋସେସ୍ ସିପିଟିର ସରିଯିବ ଟୋଟାଲ୍ ଉପରେ, ତାପରେ ସେମାନେ ଯାହାର ବି କ'ଣ ପେଣ୍ଡିଂ ପଡ଼ିଥିଲା କି ଯାହାର ଯେମିତି ରିଟର୍ଣ୍ଣ କରିବା କଥା, ସେମାନେ ସବୁ ରିଟର୍ଣ୍ଣର ଗୋଟେ କିଛି ଗୋଟେ ଆସିବ, କିନ୍ତୁ ସରିସାରିଲା ପରେ ଯାଇକି ରିଟର୍ଣ୍ଣ ହେବ, ଠିକ୍ ଅଛି ପିଲାମାନେ।